24 ବର୍ଷ ଅତିକ୍ରମ କରିସାରି 25 ବର୍ଷରେ ପଦାର୍ପଣ କରିଛି ବାଙ୍କି ମହୋତ୍ସବ। ଏ ଆୟୋଜନ ଦେଖି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ହେଉଛି ବାଙ୍କିରେ। ଆମେ ଅଛୁ ବର୍ତ୍ତମାନ ବାଙ୍କି କଚେରୀ ପଡ଼ିଆର ବାଙ୍କି ମହୋତ୍ସବ ପେଣ୍ଡାଲ ଉପରେ। ତ 2019 ମସିହା ପରଠାରୁ ବିଭିନ୍ନ ସମୟରେ ପରିଚାଳନା କମିଟିର ପରିଚାଳନାଗତ ତ୍ରୁଟି ନେଇ ସୃଷ୍ଟି ହେଉଛି ସମସ୍ୟା। ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ଗତ ବର୍ଷ ମଧ୍ୟ ଯେତେବେଳେ ମହୋତ୍ସବ କମିଟି ତରଫରୁ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କର ନାଁ ପ୍ରକାଶ ପାଇଥିଲା, ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବଡ଼ ଭାଇ ତଥା କଳିଙ୍ଗ ଟିଭିର ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ସାହୁକୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ ପରିଚାଳନା କମିଟିର ସଦସ୍ୟ। ସେତେବେଳେ ବାଙ୍କିର ଆଉ ଦୁଇ ଜଣ ସାମ୍ବାଦିକ, ସେମାନଙ୍କ ନାଁ ନେବାକୁ ଚାହିଁବି ନାହିଁ, ଫେସବୁକ୍ରେ ପୋଷ୍ଟ କରିଥିଲେ ଯେ ମହୋତ୍ସବ ପରିଚାଳନା କମିଟିର ଏ ନିଷ୍ପତ୍ତି ଭୁଲ ଅଟେ, ଯଦି ନିଷ୍ପତ୍ତିକୁ ବଦଳା ନଯାଏ ତେବେ ସେମାନେ ମହୋତ୍ସବ ଖବର ସଂଗ୍ରହ କରିବେ ନାହିଁ, ଖବର ପରିବେଷଣ କରିବେ ନାହିଁ। ଏପରିକି ଜଣେ ଟିଭି ଚ୍ୟାନେଲରେ କାମ କରୁଥିବା ରିପୋର୍ଟର ପୋଷ୍ଟ କଲେ, ଆମ ଚ୍ୟାନେଲ ତରଫରୁ ମହୋତ୍ସବକୁ ବୟକଟ୍ କରାଗଲା। ଏହାକୁ ନେଇ ବାଙ୍କିରେ ସେତେବେଳେ ପ୍ରତିକ୍ରିୟା ମଧ୍ୟ, ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଲା। ତ ଆମ ବାଙ୍କି ପ୍ରତିନିଧି ଏବଂ ମୁଁ ନିଜେ ଖବର ଉପରେ ଏ ଉପରେ ଖବର ସଂଗ୍ରହ କରିଥିଲୁ। ସମ୍ପୃକ୍ତ ସାମ୍ବାଦିକ ଯିଏକି ସମ୍ବର୍ଦ୍ଧିତ ହେବାକୁ ଥିଲେ, ତାଙ୍କୁ ଭେଟି ତାଙ୍କର ଏକ ସାକ୍ଷାତକାର ମଧ୍ୟ ନେଇଥିଲୁ। ଏପରିକି ବାଙ୍କି ମହୋତ୍ସବ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ସୌମେନ୍ଦ୍ର ମିଶ୍ର, ବଡ଼ ଭାଇ ସାମ୍ବାଦିକ ସମରେନ୍ଦ୍ର ମହାପାତ୍ର, ସନାତନ ବେହେରା, ସନ୍ତୋଷ ରଣାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନେ ସ୍ପଷ୍ଟ ଉତ୍ତର ଦେଇଥିଲେ, ଏ ନିଷ୍ପତ୍ତି ପରିଚାଳନା କମିଟିର ଏବଂ ପରିଚାଳନା କମିଟି ଯାହା ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତିରେ କିଛି ହେଲେ ପରିବର୍ତ୍ତନ କରାଯିବ ନାହିଁ, ଏବଂ ତାହା ମଧ୍ୟ ହୋଇଥିଲା। ତେବେ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, କୌଣସି ନା କୌଣସି କ୍ଷେତ୍ରରେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ବିବାଦ ଯାହା ଉପରୁ ଯାଇଥିଲା ସେ ହେଉଛନ୍ତି ମହୋତ୍ସବ ପରିଚାଳନା କମିଟିର ସାଧାରଣ ସମ୍ପାଦକ ଗଣେଶ୍ୱର ସ୍ୱାଇଁ। ତାଙ୍କର ଅନେକ ପରିଚୟ, ଅନେକ ଠିକଣା। କେତେବେଳେ ନିଜକୁ ପରଶୁରାମପୁରର ପ୍ରଜା ଆନ୍ଦୋଳନର ମୁଖ୍ୟ ପୁରୋଧା ଶୁକଭୋଇଙ୍କର ନାତି କହନ୍ତି, ତ କେତେବେଳେ ପୁଣି ବାଙ୍କିର ଅଧିବାସୀ ବୋଲି କହନ୍ତି, କେତେବେଳେ ନରଗାଙ୍ଗ ବ୍ୟବର୍ତ୍ତା ପରିବାରର ଦାୟଦ ବୋଲି କୁହନ୍ତୁ। ସେ ଯାହା ବି ହୁଅନ୍ତୁ, ନିଜକୁ ମଧ୍ୟ ଆଡ଼ଭୋକେଟ୍, ଶିକ୍ଷକ, ପ୍ରବଚକ ହିସାବରେ ନିଜ ପରିଚୟ ଦେଇଥାନ୍ତି। କିନ୍ତୁ ବାଙ୍କି ମହୋତ୍ସବରେ ତାଙ୍କର ସମ୍ପୃକ୍ତି ଦେଖିଲେ ବାଙ୍କି ମହୋତ୍ସବ ପରିଚାଳନା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଅଯୋଗ୍ୟ ଲୋକ କିଏ? ସାଧାରଣ ସମ୍ପାଦକ ଗଣେଶ୍ୱର ସ୍ୱାଇଁ। ଗୋଟେ ସ୍କୁଲରେ ଶିକ୍ଷକତା କରୁଥିବା ଶିକ୍ଷକ ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ହେବା ପରେ ମହୋତ୍ସବର ନିଷ୍ପତ୍ତିକୁ ବଦଳାଇ ଦେଉଛନ୍ତି। ଚଳିତ ବର୍ଷ ଯାହା ସମସ୍ୟା ହେଇଛି, ଗତକାଲି ଥିଲା ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା। ଯେଉଁ 18 ଜଣ 19 ଜଣ ପ୍ରତିଭାଙ୍କୁ ଚୟନ କରାଯାଇଥିଲା ମହୋତ୍ସବ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ, ସମସ୍ତେ ଉପସ୍ଥିତ ମଧ୍ୟ ଥିଲେ। ବାଙ୍କିର ଯାହା ଶ୍ରେଷ୍ଠ ସମ୍ମାନ ଚର୍ଚ୍ଚିକା ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। ଯେଉଁ ତାଲିକାରେ ଥିଲେ ସାମ୍ବାଦିକ ବନ୍ଧୁ ସମ୍ବର୍ଦ୍ଧିତ ହେବା କଥା ବାଙ୍କି ମହୋତ୍ସବ ପେଣ୍ଡାଲରୁ, ତାଙ୍କୁ ସାଧାରଣ ସମ୍ପାଦକ ତାଙ୍କ କାନରେ ଚୁପସେ କହିଥିଲେ, ତୁମକୁ ଆଜି ଆମେ ସମ୍ବର୍ଦ୍ଧିତ କରିପାରିବୁ ନାହିଁ। ଯେହେତୁ ସମ୍ପୃକ୍ତ ସାମ୍ବାଦିକ ଓଡ଼ିଶା ଡିଜିଟାଲ ମିଡ଼ିଆ ୟୁନିୟନର ଜଣେ ସଦସ୍ୟ ଏବଂ ବାଙ୍କି ଡିଜିଟାଲ ମିଡ଼ିଆ ୟୁନିୟନର ସଭାପତି, ତେଣୁ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା ବାଙ୍କି ସଂଘ। ଏବଂ ମୁଁ ନିଜେ ଯେହେତୁ କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ଥିଲି, ମୁଁ ମଧ୍ୟ ସାଧାରଣ ସମ୍ପାଦକ, ପରିଚାଳନା କମିଟିର ଅନ୍ୟ କିଛି ସଦସ୍ୟଙ୍କ ସହ ଘଟଣା ବିଷୟରେ ଆଲୋଚନା କରିଥିଲି। ସେମାନଙ୍କର ମତ ଥିଲା ଯେ କାର୍ଯ୍ୟକ୍ରମର ଶେଷ ଦିନ ପୂର୍ବରୁ, ଅର୍ଥ ଗୋଟିଏ ଦିନ ପୂର୍ବରୁ ସମ୍ପୃକ୍ତ ସାମ୍ବାଦିକଙ୍କୁ ପୁରସ୍କାର ପ୍ରଦାନ କରାଯିବ, ସମ୍ବର୍ଦ୍ଧନା କରାଯିବ। ତ ଆମ ପ୍ରଶ୍ନ ହେଲା, କାହିଁକି ଯଦି ପ୍ରଥମ ଦିନ 18 ଜଣ ପ୍ରତିଭାଙ୍କୁ ଆପଣ ମହୋତ୍ସବ ମଞ୍ଚରେ ସମ୍ବର୍ଦ୍ଧିତ କରିପାରିଲେ, କ'ଣ ଟେକ୍ନିକାଲ ଡିଫେକ୍ଟ ରହିଲା? ସାର୍ଟିଫିକେଟ୍ ଛପା ହୋଇପାରିଲାନି, ତାଙ୍କ ଫଳକ ଆସିପାରିଲାନି, ଉତ୍ତରୀୟ କିଣିବାରେ ଅସୁବିଧା ରହିଲା, କ'ଣ ସମସ୍ୟା ରହିଲା? କେବଳ ସାମ୍ବାଦିକଙ୍କୁ କାର୍ଯ୍ୟକ୍ରମର ଶେଷ ଦିନ ପୂର୍ବରୁ ସମ୍ବର୍ଦ୍ଧିତ କରାଯିବ ବୋଲି ନିଜେ ପ୍ରତିଷ୍ଠାତା ସଭାପତି ମଧ୍ୟ ମଞ୍ଚରେ ଘୋଷଣା କଲେ। ତ ଏଇ ବିଭିନ୍ନ ଘଟଣା ସବୁକୁ ନେଇ ଆଜି ଆମେ ବାଙ୍କିର ବିଭିନ୍ନ ବୁଦ୍ଧିଜୀବୀ, ଆଡ଼ଭୋକେଟ୍ ଏବଂ ପ୍ରଶାସକଙ୍କର ମତ ମଧ୍ୟ ନେଇଥିଲୁ। ଉପଜିଲ୍ଲାପାଳ ସିଧାସଳଖ କହିଲେ ସେ ବିଷୟରେ କିଛି ଅବଗତ ନାହାନ୍ତି, କେବଳ ଲୋକ କେମିତି ନିୟନ୍ତ୍ରିତ ଭାବରେ ଆସିବେ, ଶୃଙ୍ଖଳା ରକ୍ଷା ହେବ, ଷ୍ଟଲ୍ ବଣ୍ଟା ହେବ, ପାଣି ଯୋଗା ହେବ, ପୋଲିସ ମୁତୟନ ହେବେ, ପରିଚାଳନା କଥା ସେ ବୁଝୁଛନ୍ତି, ମାତ୍ର ନିଷ୍ପତ୍ତି ଗ୍ରହଣରେ ଉପଜିଲ୍ଲାପାଳଙ୍କର କୌଣସି ଭୂମିକା ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ବାଙ୍କି ମହୋତ୍ସବ ପରି ଏକ ଉତ୍ସବ ଯାହାକୁ ଗଣପର୍ବ କହୁଛନ୍ତି, ବାଙ୍କି ଉପଜିଲ୍ଲାପାଳଙ୍କର ନିଷ୍ପତ୍ତି ଗ୍ରହଣ କରିବାରେ କୌଣସି ଭୂମିକା ନାହିଁ। ଠିକ୍ ଅଛି, ରାଜନୈତିକ କଥା, ଯଦି ବିଧାୟକ, ପୂର୍ବତନ ବିଧାୟକ ନିଷ୍ପତ୍ତି ନେଇ ମହୋତ୍ସବକୁ ପରିଚାଳନା କରୁଛନ୍ତି, କାହାର କିଛି ଅଭିଯୋଗ ନାହିଁ। କାରଣ ଏ ମହୋତ୍ସବ କୌଣସି ଦଳୀୟ ଲୋକଙ୍କର ନୁହଁ ବା ବାଙ୍କି ପ୍ରଶାସନର ନୁହଁ, ମହୋତ୍ସବ ହେଉଛି ବାଙ୍କି ଲୋକଙ୍କର। ବାଙ୍କିର ଐତିହ୍ୟ, ସଂସ୍କୃତି, ପରମ୍ପରାର ତ୍ରିବେଣୀ ସଙ୍ଗମ ହେଉଛି ବାଙ୍କି ମହୋତ୍ସବ। ଦୀର୍ଘ 24 ବର୍ଷ ଧରି ଲୋକମାନେ ବାଙ୍କି ମହୋତ୍ସବର ଉତ୍କର୍ଷତାକୁ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି। କିନ୍ତୁ ଛୋଟ ଛୋଟ ପରିଚାଳନାଗତ ତ୍ରୁଟି ହେଉଛି, ଏହା ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିଏ ନେଉଛି ନିଷ୍ପତ୍ତି? କିଏ ଏପରି ରାତି ଅଧିଆ ନିଷ୍ପତ୍ତି ବଦଳାଉଛି? ଯିଏ ସମ୍ବର୍ଦ୍ଧିତ ହେବେ ପ୍ରତିଭା, ତାଙ୍କୁ କାହିଁକି ଫୋନ୍ କରି ସାଧାରଣ ସମ୍ପାଦକ ରାତି 11ଟାରେ ତାଙ୍କ ବାସଭବନକୁ ଡାକୁଛନ୍ତି? ନିଜେ କଥା ହେଇସାରିବା ପରେ ପୁଣି ଅନ୍ୟ ଜଣେ ସଦସ୍ୟଙ୍କ ଘରକୁ ପଠାଉଛନ୍ତି, ତୁମକୁ ଘରେ ନେଇ ସମ୍ମାନ ପ୍ରଦର୍ଶନ କରି ଆସିବୁ ବୋଲି କହୁଛନ୍ତି। ଇଏ ସବୁ କଥାର ଉତ୍ତର ଆମେ ଆଶା କରୁଛୁ ଆଗାମୀ ଦିନରେ ବାଙ୍କି ମହୋତ୍ସବ ପରିଚାଳନା କମିଟି ଗଣମାଧ୍ୟମ ଆଗରେ ରଖିବ। ନଚେତ୍ ବାଙ୍କିରେ କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କୁ ଅପମାନ କରିବା ଯଦି ବାଙ୍କି ମହୋତ୍ସବର ମଟ, ଯଦି ଏହା ବାଙ୍କି ମହୋତ୍ସବର ପରିଚାଳନା କମିଟିକୁ ଠିକ୍ ଲାଗୁଛି, ଏହାର ଉତ୍ତର ଆମେ ସେମାନଙ୍କଠୁ ଆଶା କରିବୁ ନାହିଁ। ବାଙ୍କିରୁ ଅନନ୍ତ ରଣାଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।